ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ନାଥ ଓ ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ଆଚାର୍ଯ୍ୟଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ ବିଦାୟକାଳୀନ ସଭାରେ ଅଲିପୁର ପଞ୍ଚାୟତର ସରପଞ୍ଚ ବୀରେନ୍ଦ୍ର ମିଶ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବପ୍ରସାଦ ସାମଲ ଯୋଗଦେଇ ଗୁରୁ ଶିଷ୍ୟର ସମ୍ପର୍କ ବହୁ ନିବିଡ଼ ଏବଂ ଯେଉଁ ଛାତ୍ରଛାତ୍ରୀଙ୍କ ଉପରେ ଗୁରୁ ଶିଷ୍ୟଙ୍କର ଆଶୀର୍ବାଦ ରହିଛି, ସେମାନେ ବଡ଼ ମଣିଷ ନହେଲେ ବି ଭଲ ମଣିଷଟେ ହୋଇ ସମାଜରେ ନିଜକୁ ପ୍ରତିପାଦିତ କରିପାରିଛି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ବକ୍ତା ଭାବେ ଶିକ୍ଷକ ନିର୍ମଳ ଚନ୍ଦ୍ର ଜେନା, ସମ୍ମାନୀୟ ଅତିଥି ଭାବେ ନୃସିଂହ ଚରଣ ବେହେରା ଓ ମନମୋହନ ପାଢ଼ୀ ଯୋଗ ଦେଇଥିଲେ। ଅବସର ନେଇଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାଥ ଓ ଶ୍ରୀମତୀ ଆଚାର୍ଯ୍ୟ ଏହି ଅନୁଷ୍ଠାନରେ ଶିକ୍ଷାଦାନ କରୁଥିବା ବେଳେ ସେମାନଙ୍କ ଅନୁଭୂତି ଉପସ୍ଥିତି ଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଆଗରେ ପ୍ରକାଶ କରିଥିଲେ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସମ ଦୂରତ୍ୱ ରକ୍ଷା କରି ଓ ସରକାରୀ ନିୟମକୁ ପାଳନ କରାଯାଇ ସଭାଟି ଶେଷ ହୋଇଥିଲା। ଉକ୍ତ ବିଦାୟକାଳୀନ ସଭାରେ ଦିଲ୍ଲୀପ ନାୟକ ଅତିଥି ପରିଚୟ କରିବା ସହିତ ମାନପତ୍ର ପାଠ କରିଥିଲେ। ଉକ୍ତ ସଭାରେ ନିହାର ରଞ୍ଜନ ଦାସ, ହରେକୃଷ୍ଣ ମହାରଣା, ଚିନ୍ମୟ ଦତ୍ତ ପାଢ଼ୀ, ପ୍ରଭାତ ସାମଲ ଓ ଦୁଃଶାସନ ବେହେରା ଉପସ୍ଥିତ ରହି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।